ଭରା ନଦୀରେ ପଶିଲେ ଆଉ ବେଆଇନ ଭାବେ ଚାଲାଣ ପାଇଁ ଲୋଡ୍ ହେଉଥିବା ଟ୍ରାକ୍ଟରକୁ ଜବତ କଲେ। ଦବଙ୍ଗ ଅଫିସର ସାଜିଲେ ଅତିରିକ୍ତ ତହସିଲଦାର। କପ୍ତିପଦା ତହସିଲଦାର ଅଧୀନ ବଡ଼ ବିଶୋଳ କୁଣ୍ଡିସାହିଠାରେ ପ୍ରବାହିତ ସୋନ ନଦୀରେ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ ଚୋରା ଚାଲାଣ ହେଉଥିଲା। ଏହାର ଖବର ପାଇ ଅଚାନକ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଚଢ଼ାଉ କରିଥିଲେ। ଭରା ନଦୀ ଭିତରେ ପାଣିରେ ପଶି ଲୋଡ୍ ଚାଲିଥିବା ଏକ ବାଲି ବୋଝେଇ ଟ୍ରାକ୍ଟରକୁ ସେ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ମାଫିଆ ଏବଂ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିଲେ। କପ୍ତିପଦା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉରେ ସାମିଲ ହୋଇଥିଲା। ମାଫିଆମାନେ ଟ୍ରାକ୍ଟର ନେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଟ୍ରାକ୍ଟରଟି ନଦୀରେ ଦବି ଯାଇଥିବାରୁ ଜବତ କରିବା ପରେ ଟ୍ରାକ୍ଟରରେ ଲୋଡ୍ ହୋଇଥିବା ବାଲିକୁ ପୁଣି ନଦୀରେ ଢାଳି ଦେଇଥିଲେ ଅତିରିକ୍ତ ତହସିଲଦାର। କୁଣ୍ଡିସାହି ଘାଟରୁ ବେଆଇନ ଭାବେ ପ୍ରତିଦିନ ବାଲି ଚୋରା ଚାଲାଣ ହେଉଥିବା ବେଳେ ଆଜି ଏହି ଚଢ଼ାଉ ପରେ ମାଫିଆମାନଙ୍କୁ ଝଟକା ଲାଗିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।